ନମସ୍କାର ଏଭ୍ରିୱାନ୍ ପିଲେ, ମୁଁ ତୁମର ପ୍ରିୟ ସଞ୍ଜିତ ସାର୍ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଶିଖିବା ଡିଟରମିନେଣ୍ଟର ମୂଲ୍ୟ କିପରି ବାହାର କରାଯାଏ। ବୁଝିହେଲା? ଡିଟରମିନେଣ୍ଟର ମୂଲ୍ୟ କିପରି ବାହାର କରାଯାଏ। ଅନୁଶୀଳନୀ 1Bର 5 ନମ୍ବର କ୍ୱେଶ୍ଚନରେ ଅଛି, ଡିଟରମିନେଣ୍ଟର ମୂଲ୍ୟ ନିରୂପଣ କର। ବୁଝିହେଲା? ତ ହେଡ଼ିଂ ଦେଇଦେଉଛି ଅନୁଶୀଳନୀ 1B। ଅନୁଶୀଳନୀ 1Bର କେତେ ନମ୍ବର? 5 ନମ୍ବର। 5 ନମ୍ବରରେ ଅଛି ଡିଟରମିନେଣ୍ଟର ମୂଲ୍ୟ ନିରୂପଣ କର। ଡିଟରମିନେଣ୍ଟର ମୂଲ୍ୟ ବାହାର କର। ବହୁତ ଇଜିରେ ପିଲା ହେଲା। ଦେଖ, ଡିଟରମିନେଣ୍ଟ ମାନେ କିସ କୁହନା, ଏମିତି ଗୋଟେ ଗାର ଥିବ, ଏମିତି ଗୋଟେ ଗାର ଥିବ, ମଝିରେ କିଛି ଲେଖା ହେଇଥିବ ଏ ବି ସି ଡି, ଯାହା ହେଲେ ବି ସଂଖ୍ୟା ଲେଖା ହେଇଥିବ, ହେଲା, ସଂଖ୍ୟା ଲେଖା ହେଇଥିବ। ତ ଏଇ ଡିଟରମିନେଣ୍ଟର ମୂଲ୍ୟଟା କେତେ ହେବ କୁହନା? ତୁମେ ବଜ୍ର ଗୁଣନ କଥା ଶୁଣିଛ ନା ନାହିଁ? ବଜ୍ର ଗୁଣନ କଥା ଲାଷ୍ଟ କ୍ଲାସ୍ରେ ବି କହିଥିଲି, ହେଲା। ବଜ୍ର ଗୁଣନ ମାନେ କ'ଣ କ'ଣ ଗୁଣନ ହେବ? ଏ ଇଣ୍ଟୁ ଡି ହେବ, ଏ ଇଣ୍ଟୁ ଡି ହେବ, ମାଇନାସ୍ ବି ଇଣ୍ଟୁ ସି ବା ସି ଇଣ୍ଟୁ ବି, ବୁଝିହେଲା? ମାଇନାସ୍ ବି ଇଣ୍ଟୁ ସି। ଏଇଟା ହେଉଛି ଏଇ ଡିଟରମିନେଣ୍ଟର ମୂଲ୍ୟ କେତେ? ଏ ଡି ମାଇନାସ୍ ବି ସି, ବୁଝିହେଲା? ସେମିତି ଏଇଟା କରୋନା, ଏଇ ଡିଟରମିନେଣ୍ଟର ମୂଲ୍ୟ କେତେ ହେବ? 2 3 4 5। ଏଇଟା କେତେ ହେଇଯିବ? ଫାଷ୍ଟ ହେଉଛି ଏଇଠୁ ଗୁଣନ ଷ୍ଟାର୍ଟ କରିବ। 2 ପଞ୍ଚାଙ୍ଗ 10 ମାଇନାସ୍ 3 ଚ ବା 4 3 କେତେ? 12। ତ କେତେ ହେବ ଏଇ ଡିଟରମିନେଣ୍ଟର ମୂଲ୍ୟ? ମାଇନାସ୍ 2, ମାଇନାସ୍ 2, ବୁଝିହେଲା? ତ ସେମିତି ଏଇ 5 ନମ୍ବର ସବୁ କ୍ୱେଶ୍ଚନ୍ ଗୁଡ଼ା ଆମେ ସଲ୍ଭ କରିଦେବା ଆଜି, ହେଲା। ତ ଚାଲ ସଲ୍ଭ କରିଦେବା। 5 ନମ୍ବର, 5 ନମ୍ବର I କିସ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 205, ସରି, 2650, 2650। ଏଇ ଡିଟରମିନେଣ୍ଟର ମୂଲ୍ୟଟା ବାହାର କର। ଦେଖିକି ବାହାରିଯିବ, ହେଲା। ତ ତୁମେ ବାହାର କର, ମୁଁ ବାହାର କରୁଛି। କେତେ ହେବ? 2 ଇଣ୍ଟୁ 0, ଏଇଟା ମାନେ ବି ଇଣ୍ଟୁ ହେଲା, ଏଇ ଯେ ଦଶମିକଟା ଦେଖିଲ, ଏଇଟା ମାନେ ବି ଇଣ୍ଟୁ, ମାଇନାସ୍ 6 ଇଣ୍ଟୁ 5, 6 ଇଣ୍ଟୁ 5। ଇଣ୍ଟୁକୁ ଏଇନା ଏମିତି ବିନ୍ଦୁ ଆକାରରେ ବି ଲେଖାଯିବ, ବୁଝିହେଲା? ଏଠି ଦଶମିକ ଭାବି ନେବ। 2 ଇଣ୍ଟୁ 0ଟା କେତେ ହେବ? 0। ମାଇନାସ୍ 6 ଇଣ୍ଟୁ 5ଟା କେତେ ହେବ? 30। ତ 0 ମାଇନାସ୍ 30ଟା କେତେ ହେବ? ମାଇନାସ୍ 30, ବୁଝିହେଲା? ତାପରେ ସେମିତି ଟୁ ଆଇଟା କେତେ ହେବ? ଟୁ I question ଦେଇଛି 2 ମାଇନାସ୍ 1, ତାପରେ ହେଉଛି 3 2, ହେଲା, 2 ମାଇନସ୍ 1 3 2। ତ ଏଇଟା କଲେ କେତେ ହେବ? 3 ନା, ସରି, 2 into 2, 2 into 2 minus, ମାଇନସ୍କୁ ମାଇନସ୍ ରହିଲା। ତାପରେ 3 into minus 1, 3 into minus 1, ଏଇଟା କେତେ ହେବ? 2 ଦୁଣେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 1 3, 4 3 7, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲ। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଇଛି 0 5 4 ମାଇନସ୍ 1। ଏଇଟା କେତେ ହେବ? 0 ଇଣ୍ଟୁ ମାଇନସ୍ 1 ବିୟୋଗ 5 into 4। 0 into minus 1 0, minus 5 20। ତ ଏଇଟା ବାହାରିବ ହେଉଛି ମାଇନସ୍ 20, ହେଲା। ତ ଲାଷ୍ଟ ମ୍ୟାଥ୍ ସରିଗଲା ସାଙ୍ଗେ ସାଙ୍ଗେ, ବୁଝିହେଲା? ସରିଗଲା। ଲାଷ୍ଟ ମ୍ୟାଥ୍ କିସ ହୋଇଛି? ଲାଷ୍ଟ ମ୍ୟାଥ୍ କହିଛି ରେ, ଲାଷ୍ଟଟା ଟିକେ କଡ଼ା ଦେଇଛି, ହେଲା। କଡ଼ା ନାହିଁ, ବହୁତ ସାଧା, ବଟ୍ ଖାଲି ଟିକେ ଯୋଗ ବିୟୋଗ ଗୁଣନ ହରଣ ଜାଣିଥିବା ଦରକାର। 1/2 ଗୋଟେ ଦେଇଛି, 3/4 ଗୋଟେ ଦେଇଛି, ଏଠି ଦେଇଛି 1, ଆଉ ଏଠି ଦେଇଛି 1/5। ତ ଏଇଟା ଡିଟରମିନେଣ୍ଟର ମୂଲ୍ୟ କେତେ ବାହାରିବ ଦେଖ। ତୁମେ ଇଣ୍ଟୁ ଜାଣିଛ ନା ନାହିଁ? କ'ଣ କ'ଣ? 1/5 ଇଣ୍ଟୁ 1/2, ହେଲା, ବା 1/2 ଇଣ୍ଟୁ 1/5 କରିଥିଲେ ବି ସେଇ ସମାନ ବାହାରିଥାନ୍ତା। ବିୟୋଗ 3/4 ଇଣ୍ଟୁ 1, ହେଲା। ତ କେତେ ହେବ? 1 1 1, 5 ଦୁଣେ 10, ବିୟୋଗ 3 1 3, 4କୁ 4। 10 ଆଉ 4ର, 10 ଆଉ 4ର ଲସାଗୁ କେତେ ହେବ? 20। ତ 10 ଦୁଣେ 20, ମାନେ 2 ରହିଲା, 2 ଇଣ୍ଟୁ 1 2, ମାଇନସ୍ 4 ପଞ୍ଚା 20, ମାନେ 5 3 15, ହେଲା। ତ କେତେ ହେବ? 2ରୁ 15 ଗଲେ ମାଇନସ୍ 13/20। ଏଇଟାର ଆନ୍ସର୍ ହେଉଛି ମାଇନସ୍ 13/20, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବାରେ କ୍ରାମାର ରୁଲ୍, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ରାମାର ରୁଲ୍, କ୍ରାମାର ରୁଲ୍ କିପରି ସମାଧାନ କରାଯାଏ ସେଇ ବିଷୟରେ ଦେଖିବା। ଯଦି ତୁମେ କ୍ରାମାର ରୁଲ୍ ଜାଣିନ, ହେଲା, ଆଉ ଯଦି live class, online class କରିବା ପାଇଁ ଚାହୁଁଛ, ଦୟାକରି ଏଇ ନମ୍ବରରେ ମେସେଜ୍ କରିଦେବ, 7978396772। ଏଇ ନମ୍ବରରେ ହାଇ ସାର୍ ଅନଲାଇନ୍ କ୍ଲାସ୍ ବୋଲି ମେସେଜ୍ କରିଦେବ, ବୁଝିହେଲା? ତ ମୁଁ ତୁମକୁ ଗୋଟେ ଗ୍ରୁପ୍ରେ ଏଡ଼୍ କରିଦେବି। ସେ ଗ୍ରୁପ୍ରେ ଏଡ଼୍ କରିଦେଲେ, ସେ ଗ୍ରୁପ୍ରେ ଯେତେବେଳେ ଅନଲାଇନ୍ କ୍ଲାସ୍ କରିବା, ସେଇ ଗ୍ରୁପ୍ରେ ଲିଙ୍କ୍ ପଠାଇବି, ହେଲା। ତୁମେ କମ୍ପ୍ଲିଟଲି ଫ୍ରିରେ ପିଲା ଅନଲାଇନ୍ କ୍ଲାସ୍ କରିପାରିବ, ବୁଝିହେଲା? ତ ଏଇ ଗ୍ରୁପ୍ରେ ଏଇ ନମ୍ବରରେ ମେସେଜ୍ କରିଦେବ, 7978396772, ହେଲା। କଲ୍ କେହି କରିବନି, ଖାଲି ମେସେଜ୍ କରିଦେବ।
ବୁଝିହେଲା? ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ବାଏ।